Hello everyone, welcome to back my channel Puchu Mami vlog. So friends, ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ନ୍ୟୁ ବ୍ଲଗ୍। ଆଜି ହେଉଛି ସଣ୍ଡେ, ତ ଅଫିସ୍ ଆମର ଛୁଟି, କୁଆଡ଼େ ଯିବାର ନାହିଁ, ଘରେ ଆଜି ଗୋଟେ ଦିନ। ତ ଘରେ ଆଜି ଗୋଟେ ଦିନ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ବି କରିବାର ନାହିଁ, ଖାଲି ଖାଇବା ଚିନ୍ତା। ତ ରବିବାର ଗୋଟେ ଦିନ ହେଲା ମାନେ ଘରେ ରହିଲି ମାନେ ଖାଲି ଖାଇବା ଚିନ୍ତା, କ'ଣ ଖାଇବି କ'ଣ ନାହିଁ ଏଇ ଚିନ୍ତା। ଆଉ ଚାଲନ୍ତୁ ଆରମ୍ଭ କରିବା।
ସକାଳେ ଏବେ ପଖାଳ ଖାଇବା ପାଇଁ ସଜନା ଛୁଇଁ ଭଜା ହେବ, ସେଥିଲାଗି ମୁଁ ଭଜା ପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ଏବେ ସଜନା ଛୁଇଁକୁ ଏଠି କାଟିକି ରଖିଦେଇଛି, ଯାଉଛି ଭାଜିବି। ଏବେ ମୁଁ ସଜନା ଛୁଇଁକୁ ଟିକେ ହଳଦୀ ଆଉ ଲୁଣ ଦେଇକରି ଟିକେ ବାମ୍ଫ ଦେଇଦେବି। ତ ବାମ୍ଫ ହେଇସାରିଲା ପରେ ଟିକେ ତାପରେ ତାକୁ ମୁଁ ଭାଜିଦେବି। ଛୁଇଁ ଏବେ ଟିକେ ସିଝିଗଲାଣି, ତାକୁ ମୁଁ ଏବେ କାଢ଼ି ଦେଉଛି, ତାପରେ ଭାଜିବି। ଛୁଇଁ ଏବେ ଭଲସେ ଭାଜି ହେଇଯାଇଛି, ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଭଜା ଆମର ସରିଗଲା। ଛୁଇଁ ମୋର ଛୁଇଁ ଭଜା ସରିଯାଇଛି। ତ ଛୁଇଁ ଭଜା ସରିଗଲା, ତାପରେ ମୁଁ ଏବେ ପୋଟଳକୁ ଏଠି ଧୋଇକି ରଖିଛି। ତ ପୋଟଳକୁ ଏବେ କାଟି ଦେଉଛି। କାଟି ସାରିଲା ପରେ ତା ଦେହରେ ମୁଁ ସେଥିରେ ଟିକେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇକି ତାକୁ ଗୋଳେଇ ଦେବି। ଗୋଳେଇ ସାରିକିରି ତାପରେ ତାକୁ ଭାଜିବି। ତ ମୋର ଏବେ ପୋଟଳ ଭଜା ବି ସରିଯାଇଛି। ତାପରେ ମୁଁ ଏବେ କରିବି ଆଉ କ'ଣ, କଲରା ଆଉ ଆଳୁକୁ ଏଇଠି ଧୋଇକି ରଖିଛି ଭଲ ଭାବେ, ତାକୁ ଏବେ ମୁଁ ସିଝେଇ ଦେବି ତ ଭର୍ତ୍ତା କରିବା ପାଇଁ। କଲରା ଆଉ ଆଳୁକୁ ଏବେ ଚକଡ଼ିବା ପାଇଁ ମୁଁ ଏବେ ଲଙ୍କା ଆଉ ରସୁଣ ଛେଚି ଦେଉଛି। ତାକୁ ମୁଁ ଏବେ ହାଫ୍ ହାଫ୍ କରିଦେଉଛି। ଗୋଟେ ଜାଗାରେ କଲରା ଆଉ ଆଳୁକୁ ଚକଡ଼ିବି, ଆଉ ଗୋଟେ ଜାଗାରେ ଜହ୍ନି ପୋଡ଼ିକି ରଖିଛି, ତାକୁ ଟିକେ ବି ଚକଡ଼ିବି। ଏବେ ପଖାଳ ଖାଇବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ତାପରେ ଏବେ ଯାଉଛି ପଖାଳ ବାଢ଼ିବି। ଭାତରେ ମୁଁ ଏବେ ଦହି ଛୁଙ୍କ ଦେଇଦେଇଛି। ତାପରେ ଜହ୍ନି ପୋଡ଼ା ଆଉ କଲରା ଆଳୁ ଭର୍ତ୍ତା, ସଜନା ଛୁଇଁ ଭଜା, ଆମ୍ବ ଆଉ ପୋଟଳ ଭଜା। ପଖାଳ ଖିଆ ସରିଗଲା। ତାପରେ ଏବେ ଦହି ବାଇଗଣ ପାଇଁ ବାଇଗଣକୁ କାଟିକି ସେଥିରେ ଲୁଣ ହଳଦୀ ଗୋଳେଇକିରି ରଖିଦେଉଛି। ତାପରେ ଟିକେ ତାକୁ ଛାଣିକିରି ଦହି ବାଇଗଣ କରିବି। ମୁଁ ଏଠି ଦହିରେ ଲୁଣ ଆଉ ଚିନି କିଛି ପକାଇ ଦେଉଛି। ବେଶୀ ବି ଖଟା ଦହି ନାହିଁ, ସେଥିଲାଗି ଅଳ୍ପ ପରିମାଣରେ ଚିନି ପକାଉଛି। ତ ଚିନି ପକାଇକି ତାକୁ ଗୋଳେଇକିରି ରଖିଦେବି। ତାପରେ ବାଇଗଣ ଛଣା ସରିଯାଇଛି। ତାପରେ ମୁଁ ଏବେ ତାକୁ ଛୁଙ୍କ ଦେବି, ଦହିକି ଛୁଙ୍କ ଦେଇଦେବି। ଦହି ବାଇଗଣ ତ ଏବେ ସରିଗଲା। ତାପରେ ମୁଁ ଏବେ ଚିକେନ୍ କରିବି। ତ ଚିକେନ୍ ମୁଁ ଏଇଠି ଫ୍ରେଶ୍ ଦହି ନେଇଛି, ତାପରେ ସୋରିଷ ତେଲ ନେଇଛି, ସୋରିଷ ତେଲ ଆଉ ହଳଦୀ ଟିକେ ପକାଇକିରି ତାକୁ ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ। ତାପରେ ଚିକେନ୍କୁ କଷିବି।
ଚିକେନ୍ ତ ମୋର ପୁରା ଏବେ ରେଡ଼ି ହେଇଯାଇଛି। ଯାଉଛି ଟେଷ୍ଟ କରିବି। ଟେଷ୍ଟ କରି ଦେଖେ ଭଲ ଲାଗୁଛି କି ଖରାପ ଲାଗୁଛି। ଭଲ ତ ଦେଖାଯାଉଛି। ତ ଯେଉଁଦିନ ଆମ ଘରେ ଚିକେନ୍ ହୁଏ, ସେଦିନ ମୋତେ ଜଲ୍ଦି ଭୋକ ଲାଗେ, କାରଣ ମୋର ଚିକେନ୍ ହେଉଛି ବହୁତ ଫେଭରାଇଟ୍। ତ ଆପଣଙ୍କର କ'ଣ ଫେଭରାଇଟ୍, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆମେ ସପିଂ କରିବା।
କ'ଣ ସପିଂ କରିବ ବା? ଡ୍ରେସ୍ ପଟା। କୋଉଠୁ? ଟ୍ରେନରୁ। ଟ୍ରେନରୁ କ'ଣ ସପିଂ କରିବ?
ଟ୍ରେନରେ।
ଟ୍ରେନରେ କ'ଣ ବା ସପିଂ କରିବ?
ସେ ଆଉ ଗୋଟେ ଟ୍ରେନ ସେଇଠି।
ଆଉ ଗୋଟେ ଟ୍ରେନ?
ହଁ।
ଆଉ କହୁଛ ଟ୍ରେନ ଟ୍ରେନ ହଉଛ। ଆଉ କ'ଣ ସପିଂ କରିବ କହୁନ?
ବେବି କହିଲା ଟ୍ରେନ।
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 ତମେ କ'ଣ ଆଣିବ କହୁନ?
ଡ୍ରେସ୍ ପଟା।
କାହା ପାଇଁ?
ମୋ ପାଇଁ, ତମ ପାଇଁ, ଆଉ ବେବି ପାଇଁ, କୁନାରୀ ପାଇଁ।
ଆଉ?
ଆଉ ମାମା ପାଇଁ।
ମାମା ପାଇଁ ଆଣିବ?
ହଁ।
ପଇସା ଆଣିଛ?
ହଁ।
କାଇଁ?
ଦିଟା ପଇସା ଅଛି।
ଦିଟା ପଇସା?
ଏକ, ଦୁଇ, ଦୁଇଟା ଅଛି।
ଦିଟା ପଇସାରେ ହବ? ତମର, ମୋର, ମାମାର, ବେବିର, ସମସ୍ତଙ୍କର ହବ? ନହେଲେ ବାନ୍ଧି ପକେଇବେ ସେଠି। ତମେ କ'ଣ କରିବ?
ମୋର କିଣିଦେବି, ମାମା କିଣିଦେବି ପଇସା।
ଆଗେ ତମର ତମ ମାମାଙ୍କର ପିନ୍ଧ, ତାପରେ ଆମେ ବନ୍ଧା ହବୁ। ବେଶୀ କଥା।
ତମର ଆଉ ମୋର କିଣିଦେବି ପଇସା, ଆଉ ମାମାର କିଣିଦେବି।
ହଉ।
ଆଉ ବାକି ବେବି ବେବି କରିବ, ପୁଚୁ ପୁଚୁ କରିବ, ମାମା ମାମାରେ କରିବନି।
କାଲି ହେଉଛି ସାବିତ୍ରୀ, ତ ଆମେ ଏବେ ଯାଉଛୁ ବୋଉ ପାଇଁ ଶାଢ଼ୀ ପାଇଁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ପାରାଦ୍ୱୀପର ଖୁଣ୍ଟିଆ ଆଣ୍ଡ ଖୁଣ୍ଟିଆ ସୋରୁମ୍ରେ। ତ ଚାଲନ୍ତୁ ଭିତରକୁ ଯିବା।